ପ୍ରସିଦ୍ଧ ପଞ୍ଜାବୀ ଗାୟକଙ୍କୁ ହତ୍ୟା କରିଥିବା ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ଜେଲରେ ମୃତ୍ୟୁ। ପ୍ରସିଦ୍ଧ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଜେଲରେ ବନ୍ଦୀ ଥିବା ଅଭିଯୁକ୍ତ ପରସ୍ପରକୁ ଆକ୍ରମଣ କରିଥିବା ଖବର ସାମ୍ନାକୁ ଆସିଛି। ଏହି ଆକ୍ରମଣରେ ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ରବିବାର ଅପରାହ୍ନ 3ଟା ବେଳେ ତରାନସ୍ଥିତ ଗୋଇନ୍ଦୱାଲାର କେନ୍ଦ୍ରୀୟ ଜେଲରେ ବନ୍ଦୀ ଥିବା ଅଭିଯୁକ୍ତ ପରସ୍ପର ଉପରକୁ ଆକ୍ରମଣ କରିଥିଲେ। ଏଥିରେ ଜଣେ ଅଭିଯୁକ୍ତ ଆହତ ହୋଇଥିଲା ବେଳେ ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହୋଇଥିବା ଦୁଇ ଜଣ ଗ୍ୟାଙ୍ଗଷ୍ଟର ସିଦ୍ଧୁ ମୁସେୱାଲା ହତ୍ୟା ମାମଲାର ଅଭିଯୁକ୍ତ ଥିଲେ। ଡିଏସପି ଜସପାଲ ସିଂ ଢିଲୋଁଙ୍କ ସୂଚନା ଅନୁସାରେ, ପଞ୍ଜାବ ଗୋଇନ୍ଦୱାଲା ସାହିବ ଜେଲରେ ବନ୍ଦୀ ଥିବା ଅଭିଯୁକ୍ତଙ୍କ ମଧ୍ୟରେ କୌଣସି କାରଣରୁ କଥା କଟାକଟି ହୋଇଥିଲା। ଫଳରେ ଅଭିଯୁକ୍ତ ମାରପିଟ ଲାଗିଥିଲେ। ଏହି ଆକ୍ରମଣରେ ଗୋୟାରେ ବସବାସ କରୁଥିବା ଦୁରାନ ମନଦୀପ ସିଂ ତୁଫାନ ଓ ବୁଢଲାଡା ବାସିନ୍ଦା ମନମୋହନ ସିଂ ମୋହାନାଙ୍କ ମୃତ୍ୟୁ ହୋଇଥିଲା। ଭଟିଣ୍ଡା ବାସିନ୍ଦା ଆହତ କେଶବଙ୍କୁ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଶବଙ୍କୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗୁଜରାଟର ମୁନ୍ଦ୍ରା ଅଞ୍ଚଳରୁ ଗିରଫ କରିଥିଲେ। ଗ୍ୟାଙ୍ଗଷ୍ଟର ମନଦୀପ ତୁଫାନ ମୁସେୱାଲାଙ୍କ ହତ୍ୟା ପାଇଁ ବ୍ୟାକଅପ୍ ସୁଟର ଥିଲେ। ତାଙ୍କୁ Punjab Anti Gangster Task Force ଗିରଫ କରିଥିଲା।